ବୋଉ, ଇଏ ନିଅନ୍ତୁ ଚା। ଆପଣଙ୍କ ପାଇଁ ବ୍ରେକଫାଷ୍ଟରେ କ'ଣ ବନେଇବି?
ଉପମା ଟିକେ କରିଦେ ବୋହୁ, ମୋର ମେଡିସିନ ଖାଇବା ଟାଇମ୍ ହେଇଗଲାଣି, ଜଲ୍ଦି ଟିକେ କରିଦେ।
ଠିକ ଅଛି ବୋଉ।
ଯାଉଛି, ସକାଳ ଆସି 9ଟା ହେଲାଣି, ମୋ ଶାଶୁ ମାକୁ ଟିକେ କଲ୍ କରିଦିଏ। ହ୍ୟାଲୋ, ପ୍ରଣାମ ବୋଉ, ଆପଣ କ'ଣ କରୁଛନ୍ତି?
ହଁ ସାନ ବୋହୁ, ଚା ପିଉଥିଲି ଆଉ।
ଓହୋ, ମୁଁ ବି ଗୋଟେ ପାଗଳ। ସକାଳ ଆସି 9ଟା ହେଲାଣି, ଆପଣ ତ ବ୍ରେକଫାଷ୍ଟ କରୁଥିବେ।
ରହ ରହ ସାନ ବୋହୁ, ଏବେ ତ 9ଟା ବାଜିଲାଣି। 8ଟାରୁ ମୋତେ ବଡ଼ ବୋହୁ ବୁବୁନି ଉପମା ଦେଇ ସାରିଲାଣି ଖାଇବାକୁ। ଯୋଉ ଟେଷ୍ଟ ଲାଗୁଥିଲା, ସେ ଖାଇଲା ବେଳେ ବି ତୋରି କଥା ମନେ ପଡୁଥିଲା। ତୁ ଥରେ ଯୋଉ ଉପମା ଦେହରେ ଚିନି ଜାଗାରେ ଲୁଣ ପକେଇ ଦେଇଥିଲୁ, ତାକୁ ବି ଗାଇକି ଦେଲେ ଖାଇବନି। Hello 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 hello, ଫୋନଟା କାଟିଦେଲା ନା କ'ଣ ଲାଗୁଛି? ତା ଉତ୍ତର ତାକୁ ମିଳିଗଲା, ସେଥିପାଇଁ ଫୋନ କାଟିଦେଲା ସାନ ବୋହୁ।
ଆଚ୍ଛା ବୋଉ, ମୁଁ ଗୋଟେ କଥା ବୁଝିପାରୁନି, ଆପଣ କ'ଣ ପାଇଁ ମିଛ କଥା କହିଲେ ସାନ ଯାଆକୁ ଯେ ଆପଣ ଖାଇସାରିଲେଣି ବୋଲି? ମୁଁ ତ ସବୁଦିନ ବ୍ରେକଫାଷ୍ଟ ବନେଇବାରେ ଡେରି କରୁଛି।
ଶୁଣୁ ବୋହୁ, ତୁ 8ଟାରେ ଦେ ଖାଇବାକୁ କି 10ଟାରେ ଦେ ଖାଇବାକୁ, ତୁ ମୋ ପାଖରେ ରହି ମୋ ସେବା ଯତ୍ନ କରି ମୋତେ ଖାଇବା ପିଇବା ଦଉଛି। ସେ ଖାଲି ଫୋନରେ ପଚାରି ଦଉଛି, ସେ କ'ଣ ମୋତେ ଖାଇବା ପଠଉଛି? 50 ଥର ଫୋନ କରି ପଚାରିବା, ପାଖରେ ରହି ସେବା ଯତ୍ନ କରିବା ଭିତରେ ବହୁତ ଫରକ। କୋଉଟା ଠିକ, କୋଉଟା ଭୁଲ, ମୁଁ ଏତେ ମୂର୍ଖ ନୁହଁ ଯେ ଜାଣିପାରିବିନି। ହଁ, ତୁ ଯା, ମୋତେ ଭାରି ଭୋକ କଲାଣି, ମୋ ପାଇଁ ଉପମା ବନେଇକି ଆଣିକି ଆସିବୁ।
ହଉ, ଠିକ ଅଛି ବୋଉ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ନେଇକି ଆସୁଛି। ଯଦି ଶାଶୁମାନେ ଏମିତି ହେଇଥିବେ, ଯୋଉ ବୋହୂ ପାଖରେ ରହିକି ସେବା ଯତ୍ନ କରୁଛି ତାର ମୂଲ୍ୟ ବୁଝୁଥିବେ, ତାହେଲେ କୋଉ ବୋହୂକୁ ବି କଷ୍ଟ ଲାଗିବନି। ଆପଣଙ୍କ ଶାଶୁ କ'ଣ ଏମିତି ଆପଣଙ୍କ ସେବା ଯତ୍ନର ମୂଲ୍ୟ ବୁଝିଥାନ୍ତି ଆଉ ଆପଣଙ୍କୁ ବହୁତ ପ୍ରଶଂସା କରିଥାନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।